ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 6 ତାରିଖ, ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ଚାଷୀଙ୍କ ଦେଶବ୍ୟାପୀ ଚକାଜାମ୍। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ ମାସାଧିକ କାଳ ଧରି ଆନ୍ଦୋଳନ ଚଳାଇଥିବା ଚାଷୀମାନେ ଆଜି ଦେଶବ୍ୟାପୀ ଚକାଜାମ୍ ଡାକରା ଦେଇଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଭାରତୀୟ କିଷାନ ୟୁନିୟନ ବିକେୟୁ ନେତା ରାକେଶ ଟିକାୟତ ଶୁକ୍ରବାର କହିଛନ୍ତି ଯେ ଆଜି ଦେଶବ୍ୟାପୀ ଚକାଜାମ୍ରୁ ରାଜଧାନୀ ଦିଲ୍ଲୀକୁ ବାଦ୍ ଦିଆଯାଇଛି। ଚକାଜାମ୍ ଆନ୍ଦୋଳନ ସମ୍ପର୍କରେ ସ୍ପଷ୍ଟ କରିବାକୁ ଯାଇ ବିକେୟୁ ନେତା ଟିକାୟତ କହିଛନ୍ତି, ରାଜଧାନୀ ଦିଲ୍ଲୀକୁ ବାଦ୍ ଦେଇ ଆଜି ସାରା ଦେଶରେ ଚକାଜାମ୍ ଆନ୍ଦୋଳନ କରାଯିବ। ଆନ୍ଦୋଳନକୁ ସମର୍ଥନ କରୁଥିବା ଚାଷୀମାନେ ନିଜ ଅଞ୍ଚଳରେ ଚକାଜାମ୍ ଆନ୍ଦୋଳନରେ ସାମିଲ ହେବେ। ଦିଲ୍ଲୀ ବ୍ୟତୀତ ଦେଶର ସମସ୍ତ ରାଜ୍ୟର ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଚକାଜାମ୍ କାଳରେ ଅବରୋଧ କରାଯିବ। ପ୍ରସ୍ତାବିତ ଚକାଜାମ୍ ଆନ୍ଦୋଳନ ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଜାମ୍ କରିଦିଆଯିବ। ସ୍କୁଲ ବସ୍ ଏବଂ ଆମ୍ବୁଲାନ୍ସ ପରି ଜରୁରୀକାଳୀନ ତଥା ଅତ୍ୟାବଶ୍ୟକ ସେବାକୁ ଚକାଜାମ୍ରୁ ବାଦ୍ ଦିଆଯିବ। ଚକାଜାମ୍ ଆନ୍ଦୋଳନ ସମ୍ପୂର୍ଣ୍ଣ ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ରହିବ। ଚକାଜାମ୍ ଶେଷ ପୂର୍ବରୁ ରାସ୍ତା ଉପରେ ଅଟକି ରହିଥିବା ଗାଡ଼ିଗୁଡ଼ିକରେ ହର୍ଣ୍ଣକୁ ଏକ ମିନିଟ୍ ପାଇଁ ଲଗାତାର ଭାବେ ବଜାଇ ଚକାଜାମ୍ ଆନ୍ଦୋଳନର ଶେଷ ହେବ। ନମ୍ବର 2, ୟୁପିଏସ୍ସି ପରୀକ୍ଷା ମିସ୍ କରିଥିବା ଶିକ୍ଷାର୍ଥୀଙ୍କୁ ଆଉ ଥରେ ମିଳିବ ସୁଯୋଗ। 2020 ମସିହା ୟୁପିଏସ୍ସି ପରୀକ୍ଷା ମହାମାରୀ ଯୋଗୁଁ ଦେଇପାରିନଥିବା ଶିକ୍ଷାର୍ଥୀଙ୍କୁ ଆଉ ଥରେ ସୁଯୋଗ ଦେବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ମହାମାରୀ ଯୋଗୁଁ ସାଧାରଣ ପ୍ରଶାସନିକ ସେବା ପରୀକ୍ଷା ଦେଇପାରିନଥିବା ରଚନା ସିଂହ ନାମକ ଜଣେ ଛାତ୍ରୀ ଆଉ ଥରେ ସୁଯୋଗ ମିଳିବା ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ କେନ୍ଦ୍ର ସରକାର ଶିକ୍ଷାର୍ଥୀଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ସୁଯୋଗ ଦେଇଛନ୍ତି। ଏନେଇ ଫେବୃଆରୀ 10ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 3, ମାର୍ଚ୍ଚରୁ ବରିଷ୍ଠ ନାଗରିକଙ୍କୁ ମହାମାରୀ ଟିକା ଦିଆଯିବ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ ମାସରୁ ଦେଶରେ 50 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ମହାମାରୀ ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଲୋକସଭାରେ ଏକ ପ୍ରଶ୍ନ ଉତ୍ତର ଦେଇ ସେ କହିଛନ୍ତି ଯେ ଦେଶରେ ଏବେ ଚାଲିଥିବା ପ୍ରଥମ ପର୍ଯ୍ୟାୟ ମହାମାରୀ ଟିକାକରଣର ଦ୍ୱିତୀୟ ଦଫା ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ଏହାପରେ ଦେଶର 50 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଟିକା ଦିଆଯିବ। ନମ୍ବର 4, ରେପୋ ରେଟ୍ ଅପରିବର୍ତ୍ତିତ, 10.5% ସ୍ପିଡ୍ରେ ଆଗକୁ ବଢ଼ିବ ଜିଡିପି। କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାଧାରଣ ବଜେଟ୍ ଉପସ୍ଥାପନ ଓ ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ପ୍ରଥମ ଥର ପାଇଁ ଶୁକ୍ରବାର ଆରବିଆଇର ପଲିସି ମେକିଂ ବଡିର ବୈଠକ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏଥିରେ ରେପୋ ରେଟ୍କୁ 4 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଛି। ସେହିପରି ଦେଶର ଜିଡିପି 2021-22 ଆର୍ଥିକ ବର୍ଷରେ 10.5% ସ୍ପିଡ୍ରେ ଆଗକୁ ବଢ଼ିବ ବୋଲି ଆରବିଆଇ ଆକଳନ କରିଛି। ନମ୍ବର 5, ଆମେରିକା ଜାଗ୍ରତ ହେଉଛି, ରୁଷକୁ ରାଷ୍ଟ୍ରପତି ବାଇଡେନଙ୍କ ଚେତାବନୀ। ରୁଷୀୟ ବିରୋଧୀ ନେତା ଆଲେକ୍ସି ନଭଲିନିଙ୍କୁ ତୁରନ୍ତ ମୁକ୍ତ କରିବାକୁ କହିବା ସହ ଗୁରୁବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା ସମୟର ଅବସାନ ଘଟିଛି। ରାଷ୍ଟ୍ରପତି ଭାବେ ବୈଦେଶିକ ବିଭାଗକୁ ପ୍ରଥମ ପରିଦର୍ଶନ ସମୟରେ ବାଇଡେନ ପୁଟିନଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ନଭଲିନଙ୍କୁ କାରାବନ୍ଦୀ କରାଯିବା ପରେ ସମଗ୍ର ରୁଷରେ ବ୍ୟାପକ ପ୍ରତିବାଦ ଆରମ୍ଭ ହୋଇଛି। ବହୁ ସଂଖ୍ୟକ ପ୍ରତିବାଦକାରୀଙ୍କୁ ଗିରଫ କରାଯାଇଛି। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କର ରାଷ୍ଟ୍ରପତିତ୍ୱ ପରେ ପୁତିନଙ୍କଠାରୁ ସେ ହଠାତ୍ ଦୂରେଇ ଯାଇଛନ୍ତି ବୋଲି ସମଗ୍ର ବିଶ୍ୱକୁ ସ୍ପଷ୍ଟ ଭାବେ ଜଣାଇଦେବାକୁ ଆମେରିକାର ନୂତନ ରାଷ୍ଟ୍ରପତି ଉଦ୍ୟମ କରିଛନ୍ତି ବୋଲି କୁହାଯାଇପାରେ। ନମ୍ବର 6, ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରି ବାଲୋଚିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଅଟକ ସୀମାନ୍ତ ପ୍ରହରୀକୁ ମୁକ୍ତ କଲା ଇରାନ। ଏ ସପ୍ତାହରେ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଇରାନ ସେଠାରେ ବନ୍ଦୀ ଥିବା ତାର ଲୋକମାନଙ୍କୁ ଉଦ୍ଧାର କରିଛି। ଏକ ବିବୃତ୍ତିରେ ଇରାନ ସେନା କହିଛି, ଇରାନ୍ସ ଇଲାଇଟ୍ ରିଭଲ୍ୟୁସନାରୀ ଗାର୍ଡସ ପାକିସ୍ତାନରେ ଗୁଇନ୍ଦା ଅଭିଯାନ ଚଳାଇ ତାର ଦୁଇ ଜଣ ସୈନ୍ୟଙ୍କୁ ମୁକ୍ତ କରିଛି। ଦକ୍ଷିଣ ଇରାନରେ ଅବସ୍ଥିତ ଆଇଆର୍ଜିସିର ଗ୍ରାଉଣ୍ଡ ଫୋର୍ସର କୁଦସ ଘାଟି ଏକ ବିବୃତ୍ତିରେ କହିଛି ଯେ ମଙ୍ଗଳବାର ରାତିରେ ଏକ ସଫଳ ଗୁଇନ୍ଦା ଅଭିଯାନ ଦ୍ୱାରା ତାର ଦୁଇ ଜଣ ସୀମାନ୍ତ ପ୍ରହରୀ ମୁକ୍ତ ହୋଇଛନ୍ତି। ନମ୍ବର 7, ଚାଇନାକୁ ବାଇଡେନଙ୍କ ବାର୍ତ୍ତା, "America is back." ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ପ୍ରଥମ ଥର ଲାଗି ଗୁରୁବାର ତାଙ୍କର ରାଜନୈତିକ ଉଦ୍ବୋଧନ ଦେଇଛନ୍ତି। ଏହି ସମୟରେ ସେ ଚାଇନାକୁ ଏକ କଡ଼ା ବାର୍ତ୍ତା ଦେଇ କହିଛନ୍ତି, "America is back." ସେ ଆହୁରି ମଧ୍ୟ କହିଛନ୍ତି, ଚାଇନା ଦେଇଥିବା ଚ୍ୟାଲେଞ୍ଜକୁ ଆମେରିକା ସିଧାସଳଖ ସାମ୍ନା କରିବ। ଏହା ସହ ଦେଶର ହିତ ଉଦ୍ଦେଶ୍ୟରେ ବେଜିଂ ସହ ମିଶି କାମ କରିବାରେ ବି କୁଣ୍ଠାବୋଧ କରିବ ନାହିଁ ଆମେରିକା। ବାଇଡେନ ବୈଦେଶିକ ମନ୍ତ୍ରାଳୟର କର୍ମଚାରୀଙ୍କୁ ଫଗି ବଟମ ମୁଖ୍ୟାଳୟରେ ସମ୍ବୋଧନ ଦେବା ସମୟରେ କହିଛନ୍ତି, ଆମେ ଚାଇନା ଦ୍ୱାରା ଦିଆଯାଇଥିବା ଆର୍ଥିକ ଶୋଷଣର ମୁକାବିଲା କରିବୁ। ନମ୍ବର 8, ଦିଲ୍ଲୀରୁ ଆତଙ୍କବାଦୀ ଗିରଫ। ଦିଲ୍ଲୀ ବିମାନ ବନ୍ଦରରୁ ଶୁକ୍ରବାର ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଜଣେ ଆତଙ୍କବାଦୀଙ୍କୁ ଜମ୍ମୁ କଶ୍ମୀରର ପୋଲିସ ଗିରଫ କରିଛି। ଗିରଫ ଆତଙ୍କବାଦୀ ହେଲେ ମୁନିଫ ଅହମ୍ମଦ ସୋଫି। ତାଙ୍କ ଘର ଜମ୍ମୁ କଶ୍ମୀରର ବିଜୟବେହେଡ଼ାରେ ବୋଲି ସୂଚନା ମିଳିଛି।
ନମ୍ବର 9, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଜିଡିପିଠୁ ବଡ଼ 200 ଲକ୍ଷ କୋଟି ଟଙ୍କା କ୍ଲବରେ ସାମିଲ। ଚଳିତ ମାସ ପହିଲାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରିବା ପରେ ପ୍ରତିଦିନ ବମ୍ବେ ଷ୍ଟକ୍ ବଜାରର ବିଏସ୍ଇର ସେନ୍ସେକ୍ସ ନୂଆ ନୂଆ ରେକର୍ଡ କରୁଛି। ଶୁକ୍ରବାର ପ୍ରଥମ ଥର ଲାଗି ଏହା 200 ଲକ୍ଷ କୋଟି ଟଙ୍କା କ୍ଲବରେ ସାମିଲ ହୋଇଛି। ଏହା ସହିତ ବିଶ୍ୱର ନବମ ବଡ଼ ଷ୍ଟକ୍ ବଜାର ଭାବେ ବିଏସ୍ଇ ଉଭା ହୋଇଛି। ଦେଶର ମୋଟ ଘରୋଇ ଉତ୍ପାଦଠାରୁ ବିଏସ୍ଇ ବଡ଼ ହୋଇଯାଇଛି। ଜିଡିପି ମୂଲ୍ୟ 195 ଲକ୍ଷ କୋଟି ଟଙ୍କା ଥିବାବେଳେ ବିଏସ୍ଇର ବଜାର ପୁଞ୍ଜି ପରିମାଣ ହେଉଛି 200 ଲକ୍ଷ କୋଟି ଟଙ୍କାରୁ ଅଧିକ। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଥିବା କମ୍ପାନୀଗୁଡ଼ିକର ମୂଲ୍ୟ କେତେ, ତାହାକୁ ହିସାବ କରିବା ଲାଗି ମାର୍କେଟ କ୍ୟାପିଟାଲାଇଜେସନ ପଦ୍ଧତି ବ୍ୟବହାର କରାଯାଉଛି। 4 ଦିନରେ ସେନ୍ସେକ୍ସରେ 4328 ପଏଣ୍ଟର ବୃଦ୍ଧି ହୋଇଥିବା ବେଳେ ନିବେଶକମାନେ 14.5 ଲକ୍ଷ କୋଟି ଟଙ୍କା ଲାଭ ପାଇଛନ୍ତି। ଶୁକ୍ରବାର ସେନ୍ସେକ୍ସ 358 ପଏଣ୍ଟ ବୃଦ୍ଧି ସହ 50,687 ପଏଣ୍ଟରେ ବନ୍ଦ ହୋଇଛି। ଲକଡାଉନ ଘୋଷଣା ହେବା ପରେ ପରବର୍ତ୍ତୀ ସମୟରେ ନିବେଶକମାନଙ୍କ ସମ୍ପତ୍ତିରେ ପ୍ରାୟ 98 ଲକ୍ଷ କୋଟି ଟଙ୍କାର ବୃଦ୍ଧି ହୋଇଛି। ନମ୍ବର 10, ଟିଏମ୍ସିରେ ମିଶିଲେ ଭେଟରାନ ବେଙ୍ଗଲୀ ଅଭିନେତା ଦୀପଙ୍କର ଦେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ମିଶ୍ରଣ ପର୍ବ ଓ ଦଳ ବଦଳ ରାଜନୀତି ଜାରି ରହିଛି। ଏହି କ୍ରମରେ ଶୁକ୍ରବାର ଭେଟରାନ ବେଙ୍ଗଲୀ ଅଭିନେତା ଦୀପଙ୍କର ଦେ କ୍ଷମତାସୀନ ଟିଏମ୍ସିରେ ସାମିଲ ହୋଇଛନ୍ତି। କୋଲକାତାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଟିଏମ୍ସିର ବରିଷ୍ଠ ନେତା, ଅଭିନେତାରୁ ନେତା ହୋଇଥିବା ବ୍ରତ୍ୟ ବାସୁ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 11, 4 ବର୍ଷରେ ଭାରତରେ ହୋଇଛି 400 ଥର ଇଣ୍ଟରନେଟ୍ ସଟ୍ଡାଉନ୍, ପ୍ରତି ଘଣ୍ଟାରେ 200 କୋଟି କ୍ଷତି। ଭାରତରେ 2021 ବର୍ଷର ଆରମ୍ଭ ଏକାଧିକ ଇଣ୍ଟରନେଟ୍ ସଟ୍ଡାଉନ୍ ସହ ଆରମ୍ଭ ହୋଇଛି। ଚାଷୀ ଆନ୍ଦୋଳନ ହୋଇଥିବା ହରିୟାଣା ଓ ଦିଲ୍ଲୀ ଏନ୍ସିଆର୍ରେ ପାଞ୍ଚୋଟି ଏବଂ ଅନ୍ୟାନ୍ୟ ସ୍ଥାନରେ ଚଳିତ ବର୍ଷ ଦୁଇଥର ଇଣ୍ଟରନେଟ୍ ସଟ୍ଡାଉନ୍ ଦେଖିଛନ୍ତି ଦେଶବାସୀ। ତେବେ ହରିୟାଣାର ଝଜ୍ଜାର, ସୋନିପତ ଓ ପାଲୱାଲ ଜିଲ୍ଲା ଇଣ୍ଟରନେଟ୍ ସଟ୍ଡାଉନ୍ ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଭାରତରେ ଇଣ୍ଟରନେଟ୍ ସଟ୍ଡାଉନ୍ ନୂଆ ନୁହେଁ। ବିଗତ 4 ବର୍ଷ ମଧ୍ୟରେ ଭାରତରେ 400ରୁ ଅଧିକ ଥର ଇଣ୍ଟରନେଟ୍ ସଟ୍ଡାଉନ୍ ଦେଖିବାକୁ ମିଳିଛି। ସେହିପରି ବିଶ୍ୱର ଦୀର୍ଘତମ ସଟ୍ଡାଉନ୍ ଘଟଣା ଭାରତରେ ହିଁ ଘଟିଛି। ନମ୍ବର 12, 12,110 କୋଟି ଟଙ୍କାର କୃଷି ଋଣ ଛାଡ଼ କଲେ ସରକାର। କୃଷି ଆଇନ ବିରୋଧରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଶୁକ୍ରବାର ତାମିଲନାଡୁର କ୍ଷମତାସୀନ ଏଆଇଏଡିଏମ୍କେ ସରକାର ବଡ଼ ଘୋଷଣା କରିଛନ୍ତି। ସମବାୟ ବ୍ୟାଙ୍କରୁ ରାଜ୍ୟରେ ଋଣ ନେଇଥିବା 16.43 ଲକ୍ଷ ଚାଷୀଙ୍କ କୃଷି ଋଣକୁ 12,110 କୋଟି ଟଙ୍କା ଶୁକ୍ରବାର ସରକାର ଛାଡ଼ କରିଦେଇଛନ୍ତି। ଶୁକ୍ରବାର ରାଜ୍ୟ ବିଧାନସଭାରେ ଏହା ଘୋଷଣା କରି ମୁଖ୍ୟମନ୍ତ୍ରୀ ଇଡାପାଡ଼ି କେ ପଲାନିସ୍ୱାମୀ କହିଛନ୍ତି, ଏହି ନିଷ୍ପତ୍ତି ତତ୍କାଳ ଭାବେ ଲାଗୁ ହେବ ଓ ଏହି ଯୋଜନା ପାଇଁ ଆବଶ୍ୟକ ଅର୍ଥ ସରକାର ବ୍ୟାଙ୍କଗୁଡ଼ିକରେ ଦେବେ। ନମ୍ବର 13, ଭାରତରେ ମହାମାରୀ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ କରିଥିବା ଆବେଦନ ପ୍ରତ୍ୟାହାର କଲା ଫାଇଜର। ଭାରତରେ ମହାମାରୀ ଟିକାର ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ବା ଜରୁରୀକାଳୀନ ବ୍ୟବହାର ପାଇଁ କରିଥିବା ଆବେଦନକୁ ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ନେଇଥିବା କଥା ଶୁକ୍ରବାର ଦିନ ଔଷଧ ଇଂଲଣ୍ଡ ଓ ବାହାରିନରୁ ଅନୁମୋଦନ ହାସଲ କରିବା ପରେ ଭାରତରେ ମହାମାରୀ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆକୁ ଆବେଦନ କରିବାରେ ଫାଇଜର ହେଉଛି ପ୍ରଥମ ଔଷଧ କମ୍ପାନୀ। ନମ୍ବର 14, ଫସଲ ହାନି ଆକଳନ କରିବ ଡ୍ରୋନ୍, 100 ଜିଲ୍ଲାରେ ଉଡ଼ାଇବାକୁ ଅନୁମତି, ଶୀଘ୍ର ମିଳିବ ଫସଲର ବୀମା ରାଶି। ନୂଆ କୃଷି ଆଇନକୁ ନେଇ ସରକାର ଚାଷୀଙ୍କ ମଧ୍ୟରେ ମତଭେଦ ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଫସଲ ହାନି ଆକଳନ କରିବା କାର୍ଯ୍ୟରେ ଡ୍ରୋନ୍ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଦେଶର ଅଧିକ ମାତ୍ରାରେ ଧାନ ଓ ଗହମ ଉତ୍ପାଦନ ହେଉଥିବା 100ଟି ଜିଲ୍ଲାରେ ଡ୍ରୋନ୍ ବ୍ୟବହାର ହେବ ବୋଲି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ନମ୍ବର 15, ଦେଶରେ ମହାମାରୀ ଆରୋଗ୍ୟ ହାର 97.16 ପ୍ରତିଶତକୁ ବୃଦ୍ଧି। ଦେଶରେ ମହାମାରୀ ସଂକ୍ରମଣ ଦିନକୁ ଦିନ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ 12,408 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମଣ 1,08,02,591ରେ ପହଞ୍ଚିଛି। ସେହିପରି 15,853 ଜଣ ସଂକ୍ରମିତ ସୁସ୍ଥ ହେବା ପରେ ମୋଟ ମହାମାରୀ ଜନିତ ଆରୋଗ୍ୟ ସଂଖ୍ୟା 1,04,96,308 ଓ ଆରୋଗ୍ୟ ହାର 97.16 ପ୍ରତିଶତରେ ପହଞ୍ଚିଛି। ନମ୍ବର 16, 18 ମାସ ପରେ ହଟିଲା ପ୍ରତିବନ୍ଧକ, ଜମ୍ମୁ କଶ୍ମୀରରେ 4G mobile internet ସେବା ଆରମ୍ଭ। ଜମ୍ମୁ କଶ୍ମୀରରେ 4G mobile internet ସେବା ଉପରେ ଲାଗିଥିବା ପ୍ରତିବନ୍ଧକ ଏବେ ହଟାଇ ଦିଆଯାଇଛି। ଦୀର୍ଘ 18 ମାସ ଧରି 4G mobile internet ସେବା ବନ୍ଦ ରଖାଯାଇଥିଲା। ଜମ୍ମୁ କଶ୍ମୀରର ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ପାଠପଢ଼ାରେ ବ୍ୟାଘାତ ହୋଇଥିବାରୁ କେନ୍ଦ୍ର ସରକାର 4G mobile internet ସେବା ଚାଲୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା ପରେ ଶୁକ୍ରବାର ଜମ୍ମୁ କଶ୍ମୀରରେ 4G mobile internet ସେବା ଚାଲୁ କରିଦିଆଯାଇଛି। ଏନେଇ ଜମ୍ମୁ କଶ୍ମୀରର ପ୍ରଶାସନର ମୁଖପାତ୍ର ରୋହିତ କାନ୍ସଲ ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 17, ସାରା ବିଶ୍ୱରେ ଏବେ ଚାଉଳ ଅଭାବ ପୂରଣ କରିବ ଭାରତ। ସମଗ୍ର ବିଶ୍ୱରେ ଏବେ ଚାଉଳର ଅଭାବ ପରିଲକ୍ଷିତ ହୋଇଛି। ତେଣୁ ଭାରତ ପୁଣି ଥରେ ସମଗ୍ର ବିଶ୍ୱର ଚାଉଳ ଅଭାବକୁ ପୂରଣ କରିବାକୁ ଯାଉଛି। ଭାରତ ସରକାର ଆନ୍ଧ୍ରପ୍ରଦେଶର ଏକ ଡିପ୍ ୱାଟର ପୋର୍ଟ ଉପଯୋଗ କରିବାକୁ ଯାଉଛନ୍ତି। ଏହା କିଛି ଦଶକ ପରେ ହେବାକୁ ଯାଉଛି।
ଭାରତ ସରକାର ନିର୍ଦ୍ଦେଶ ଅନୁଯାୟୀ ଆନ୍ଧ୍ରପ୍ରଦେଶର କାକିନାଡ଼ା ଡିପ୍ ୱାଟର ପୋର୍ଟକୁ ରପ୍ତାନୀ ହେବ। କାକିନାଡ଼ା ଗଭୀର ଜଳ ବନ୍ଦର ହେଉଛି ଭାରତର ସର୍ବବୃହତ ଚାଉଳ ପରିଚାଳନା ସୁବିଧା ବନ୍ଦର। ଚାଉଳ ରପ୍ତାନୀକାରୀ ସଂଘର ସଭାପତି ବିଭି କ୍ରିଷ୍ଣା ରାଓ କୁହନ୍ତି, ବନ୍ଦରରେ 4 ସପ୍ତାହ ହେବ ଚାଉଳ ଜମା ହୋଇଛି। ଏହା ପୂର୍ବରୁ ଏକ ସପ୍ତାହ ଥିଲା। ଏହି କାରଣରୁ ମୂଲ୍ୟ ବୃଦ୍ଧି ପାଉଛି ଏବଂ ରପ୍ତାନୀ ମଧ୍ୟ ସୀମିତ ଅଛି। ନମ୍ବର 18, ଉତ୍ତର ଭାରତରେ ପ୍ରବଳ ତୁଷାରପାତ ଜାରି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ପ୍ରବଳ ଥଣ୍ଡା ସାଙ୍ଗକୁ ଜାରି ରହିଛି ତୁଷାରପାତ। 2 ଦିନ ଧରି ଏଠାରେ ବରଫ ବର୍ଷା ହୋଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକ ତୁଷାରପାତରେ ଭରପୁର ମଜା ଉଠାଉଛନ୍ତି। ଉତ୍ତରାଖଣ୍ଡର ମସୁରୀରେ ପ୍ରବଳ ବରଫ ବର୍ଷା ସ୍ଥାନୀୟ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଥିବା ବେଳେ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। 19 ବର୍ଷ ପରେ ସିମଲାରେ ଫେବୃଆରୀ ମାସରେ ପ୍ରବଳ ତୁଷାରପାତ ହୋଇଛି। ଗତ 12 ଘଣ୍ଟାରେ 57 ସେଣ୍ଟିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ନମ୍ବର 19, ପୁଣି ଶସ୍ତା ହେଲା ସୁନା। ସୁନା ରୂପା ଗୁରୁବାର ହ୍ରାସ ପାଉଥିବା ବେଳେ ଶୁକ୍ରବାର ବି ସୁନା ଦର ହ୍ରାସ ଘଟିଛି। ଯଦିଓ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ଶୁକ୍ରବାର ସୁନା ଓ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଛି, ହେଲେ ଦେଶର ସରାଫା ବଜାରରେ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ଚଳିତ ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ ଘୋଷଣା ପରେ ଲଗାତାର 5 ଦିନ ଧରି ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର ସାରାଫା ବଜାରରେ ସୁନା ଶସ୍ତା ହୋଇଛି। 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 422 ଟଙ୍କା ଶସ୍ତା ହୋଇଛି। ନମ୍ବର 20, ମେ 3ରୁ 15 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା ମେ 3ରୁ ଆରମ୍ଭ ହେବ ଏବଂ ଏହା ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମେ 3ରୁ 12 ପର୍ଯ୍ୟନ୍ତ ସଂସ୍କୃତ ମଧ୍ୟମା ପରୀକ୍ଷା ଅନୁଷ୍ଠିତ ହେବ। ମେ 3ରୁ 15 ପର୍ଯ୍ୟନ୍ତ ଓଡ଼ିଶାର ମୁକ୍ତ ବିଦ୍ୟାଳୟ ପରୀକ୍ଷା କରାଯିବ ବୋଲି ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା ଦିଆଯାଇଛି। ନମ୍ବର 21, କମିବ ଶୀତ ଲହରୀ। ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ଏକ ଘୂର୍ଣ୍ଣିବଳୟ ଟ୍ରପଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଶୀତର ଲହରୀ ପ୍ରଭାବିତ ହୋଇଥିଲା। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟ ମଧ୍ୟକୁ ପ୍ରଭାବିତ ହେଉଥିବା ଶୀତ ଲହରୀର ପ୍ରଭାବ କମିବାକୁ ଆରମ୍ଭ କରିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ନମ୍ବର 22, ଭୁବନେଶ୍ୱର ରେଳ ଷ୍ଟେସନ ହେବ ମଲ୍ଟିମୋଡାଲ ହବ୍, କହିଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିନ୍ୟାସ କାର୍ଯ୍ୟ କରାଯିବ। ପୁରୀ କୋଣାର୍କ ରେଳପଥ ପାଇଁ ସର୍ଭେ ଶେଷ ହୋଇଛି। ନୂଆପଡ଼ା ଗୁଣୁପୁର ନୂଆ ଲାଇନକୁ ଥେରୁବାଲି ପର୍ଯ୍ୟନ୍ତ ବଢ଼ାଇବା ଲାଗି 2017-18 ବଜେଟରେ ସାମିଲ କରାଯାଇଛି ବୋଲି ଶୁକ୍ରବାର ରାଜ୍ୟସଭାରେ ରେଳମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଏଥିସହ ସେ ସ୍ପଷ୍ଟ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲା ଶୀତଳପଲ୍ଲୀଠାରେ ରେଳ ୱାଗନ କାରଖାନା ହେବାର କୌଣସି ପ୍ରସ୍ତାବ ନାହିଁ। ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ପ୍ରଶ୍ନ ଲିଖିତ ଉତ୍ତର ଦେଇ ସେ କହିଛନ୍ତି, 2017ରୁ ପଡ଼ି ରହିଥିବା ଭୁବନେଶ୍ୱର ରେଳ ଷ୍ଟେସନ ପୁନର୍ବିନ୍ୟାସ କାର୍ଯ୍ୟ ରେଳବାଇ ଓ ଓଡ଼ିଶା ସରକାର ମିଳିତ ଭାବେ ଗ୍ରହଣ କରିଛନ୍ତି। ରେଳବାଇ ଓ ଓଡ଼ିଶା ସରକାରଙ୍କ ଜାମିନରେ ସମନ୍ୱିତ ଭାବେ ନୂଆ ଷ୍ଟେସନ ବିଲ୍ଡିଂ ଏବଂ ପ୍ଲାଟଫର୍ମ ସହ ନୂଆ ଲାଇନ୍ ନିର୍ମାଣ ଲାଗି ଯୋଜନା କରାଯାଇଛି। ଏଥିନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ପୂର୍ବତଟ ରେଳବାଇ ମଧ୍ୟରେ 19/9/2019ରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନମ୍ବର 23, ପିଜି ପାଇଁ ଆଉ ଥରେ ସ୍ପଟ୍ ନାମଲେଖା। ସରକାରୀ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜରେ ଖାଲି ଥିବା ସିଟ୍ଗୁଡ଼ିକ ପୂରଣ ଲାଗି ପୁଣି ଥରେ ସ୍ପଟ୍ ନାମଲେଖା ହେବ। ଫେବୃଆରୀ 6 ତାରିଖ ପୂର୍ବାହ୍ନ 11ଟାରେ ମେଧା ତାଲିକା ପ୍ରକାଶ ପାଇବ। ତାଲିକାରେ ଥିବା ଛାତ୍ରଛାତ୍ରୀ 8 ଓ 9 ତାରିଖରେ ବିଶ୍ୱବିଦ୍ୟାଳୟ କଲେଜରେ ରିପୋର୍ଟିଂ କରିପାରିବେ। 10 ତାରିଖ ପୂର୍ବାହ୍ନ 1ଟାରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ ଏବଂ 11 ତାରିଖ ଅପରାହ୍ନ 5ଟା ସୁଦ୍ଧା ଡକ୍ୟୁମେଣ୍ଟ ଯାଞ୍ଚ, ପେମେଣ୍ଟ ଓ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। 12 ତାରିଖ ଅପରାହ୍ନ 5ଟାରେ ସାମ୍ସ ପୋର୍ଟାଲରେ ନାମଲେଖା ସମ୍ପର୍କିତ ତଥ୍ୟ ଅପଲୋଡ଼ କରାଯିବ। ନାମଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଖାଲି ଥିବା ସିଟ୍ ସଂଖ୍ୟାରୁ 7 ଗୁଣ ଅଧିକ ଛାତ୍ରଛାତ୍ରୀଙ୍କୁ ନାମଲେଖା ଲାଗି କରାଯିବ। କ୍ୟାରିୟର ମାର୍କ ଓ ଏକକ ପିଜି ପ୍ରବେଶିକା ପରୀକ୍ଷା ମାର୍କ ଆଧାର ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। 11 ତାରିଖ ପରେ ଯଦି ସିଟ୍ ଖାଲି ରୁହେ, ତେବେ ବିଶ୍ୱବିଦ୍ୟାଳୟ କଲେଜ କର୍ତ୍ତୃପକ୍ଷ ରିପୋର୍ଟିଂ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପିଲା ଚୟନ କରି 20 ତାରିଖ ସୁଦ୍ଧା ନାମ ଲେଖା କରାଇପାରିବେ। ନମ୍ବର 24, ବାଲେଶ୍ୱରରେ ହେବ ଦେଶର ପ୍ରଥମ ବଜ୍ରପାତ ଅନୁସନ୍ଧାନ କେନ୍ଦ୍ର। ଏପ୍ରିଲ ଜୁନ୍ ମାସରେ ଅଧିକ ବଜ୍ରପାତ ମାମଲା ସାମ୍ନାକୁ ଆସିଥାଏ। ଘଡ଼ଘଡ଼ି ବଜ୍ରପାତ ପାଇଁ ଅନେକ ଧନଜୀବନ ନଷ୍ଟ ହୋଇଥାଏ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରକୁ ଏହି ଭୟ ଅଧିକ ଥାଏ। ଏହାକୁ ଆଖି ଆଗରେ ରଖି ଓଡ଼ିଶାରେ ପ୍ରତିଷ୍ଠା ହେବ ବଜ୍ରପାତ ଅନୁସନ୍ଧାନ କେନ୍ଦ୍ର।
ଦେଶରେ ପ୍ରଥମ ଥର ଲାଗି ଏଭଳି ଏକ ଅନୁଷ୍ଠାନର ପରିକଳ୍ପନା କରିଛି ଭାରତୀୟ ପାଣିପାଗ ବିଭାଗ। ଭୂବିଜ୍ଞାନ ମନ୍ତ୍ରାଳୟର ନିଷ୍ପତ୍ତି କ୍ରମେ ଆଇଏମ୍ଡି, ଇସ୍ରୋ, ଡିଆର୍ଡିଓ ସହଯୋଗରେ ବାଲେଶ୍ୱର ନିକଟରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି ଅନୁସନ୍ଧାନ କେନ୍ଦ୍ର ଆରମ୍ଭ ହେଲେ ବଜ୍ରପାତ ସମ୍ବନ୍ଧରେ ଆହୁରି ସଠିକ୍ ଓ ନିର୍ଭୁଲ ଭାବରେ ଆକଳନ କରାଯାଇପାରିବ। ଏହା ସହ ଧନ ଜୀବନ ରକ୍ଷା ହୋଇପାରିବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ନମ୍ବର 25, 10 ସୁଦ୍ଧା ଟିକା ନିଅ, ନହେଲେ ଦରମା ହୋଇପାରେ ବନ୍ଦ। ପଞ୍ଜୀକରଣ କରି ଟିକା ନ ନେଲେ ଦରମା କଟାଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏପରି ଚେତାବନୀ ଦେଇଛି। କୋୱିନ୍ ଆପ୍ରେ ପଞ୍ଜୀକରଣ କରି ଟିକା ନେଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଛି। 10 ତାରିଖ ମଧ୍ୟରେ ଟିକା ନ ନେଲେ ଦରମା କଟାଯିବା ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ଟିକାଦାନ ହାର କମ୍ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଛି। ସେପଟେ ଟିକା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କଟକ ଜିଲ୍ଲାପାଳ। ଟିକା ନ ଦରମା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ରେଜିଷ୍ଟ୍ରେସନ କରି ଅଧିକାଂଶ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଟିକା ନେଉନଥିବାରୁ ଜିଲ୍ଲାପାଳ ଏପରି ଚେତାବନୀ ଦେଇଛନ୍ତି। ନମ୍ବର 26, ଶନିବାରଠୁ ପୁଲିସକୁ ଦିଆଯିବ ମହାମାରୀ ଟିକା। ଶନିବାରଠାରୁ ସମଗ୍ର ରାଜ୍ୟରେ ପୁଲିସକୁ ମହାମାରୀ ଟିକା ଦିଆଯିବ। ପ୍ରଥମେ ଡିଜିପି ଅଭୟ ଟିକା ନେବେ, ତାପରେ ଅନ୍ୟ ବରିଷ୍ଠ ପୁଲିସ ଓ ହୋମଗାର୍ଡମାନେ ମହାମାରୀ ଟିକା ନେବେ। ଏନେଇ ସୂଚନା ଦେଇଛନ୍ତି କଟକ ଭୁବନେଶ୍ୱର ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱରରେ କମିଶନର ଅଫିସ, ଡିସିପି ଭୁବନେଶ୍ୱର, ସପ୍ତମ ବାଟାଲିୟନ, ଏସ୍ଏସ୍ ବାଟାଲିୟନ, ରାଜ୍ୟ ଗୁଇନ୍ଦା ବିଭାଗ, ଏସ୍ଓଜି, ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀ ପରି ମୋଟ 19ଟି ପ୍ରତିଷ୍ଠାନରେ 8937 କର୍ମଚାରୀଙ୍କୁ ଟିକା ଦିଆଯିବ। ଭୁବନେଶ୍ୱର ରେକର୍ଡ ପୋଲିସ ଲାଇନ୍ ହସ୍ପିଟାଲ, ସପ୍ତମ ବାଟାଲିୟନ ହସ୍ପିଟାଲ ଓ ସିପି ଅଫିସ ସମେତ ତିନିଟି ସ୍ଥାନରେ ଟିକା ଦିଆଯିବ। ସେହିପରି କଟକରେ ରାଜ୍ୟ ପୋଲିସ ସଦର ମହକୁମା, ଡିସିପି କଟକ କ୍ରାଇମବ୍ରାଞ୍ଚ, ଦୁର୍ନୀତି ନିବାରଣ ବିଭାଗ, ହୋମଗାର୍ଡ, ଫାୟାର ସର୍ଭିସେସ୍ ଷଷ୍ଠ ବାଟାଲିୟନ ପ୍ରମୁଖ 11ଟି ପ୍ରତିଷ୍ଠାନର 6867 ପୁଲିସ କର୍ମଚାରୀ ଓ ହୋମଗାର୍ଡଙ୍କୁ ଟିକା ଦିଆଯିବ। କଟକ ନେତାଜୀ ଇଣ୍ଡୋର ଷ୍ଟାଡିୟମକୁ ଟିକା ଗ୍ରହଣ କେନ୍ଦ୍ର କରାଯାଇଛି। ନମ୍ବର 27, ନିଜ କ୍ୟାରିୟରର 100ତମ ଟେଷ୍ଟରେ ଜୋ ରୁଟ୍ଙ୍କ ଶତକ। ପ୍ରଥମ ଦିନରେ ଇଂଲଣ୍ଡ 263ରେ 3। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଶୁକ୍ରବାର ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 3 ୱିକେଟ୍ ହରାଇ 263 ରନ୍ ସଂଗ୍ରହ କରିଛି। ନିଜ କ୍ୟାରିୟରର 100ତମ ମ୍ୟାଚ୍ ଖେଳୁଥିବା ଇଂଲଣ୍ଡ ତାରକା ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ଶତକ ହାସଲ କରିଛନ୍ତି। ଶୁକ୍ରବାର ଇଂଲଣ୍ଡ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ରୋରି ବର୍ନସ୍ ଓ ଡୋମିନିକ୍ ସିବଲି ସତର୍କତାର ସହ ବ୍ୟାଟିଂ ଆରମ୍ଭ କରିଥିଲେ। ଶୁକ୍ରବାର ଷ୍ଟମ୍ପ୍ସ ଅପସାରଣ ବେଳକୁ ରୁଟ୍ 128 ରନ୍ କରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ବୁମରା ଦୁଇଟି ଓ ଅଶ୍ୱିନୀ ଗୋଟିଏ ୱିକେଟ୍ ନେଇଛନ୍ତି। ନମ୍ବର 28, କୋହଲି ସବୁଠୁ ମୂଲ୍ୟବାନ ଭାରତୀୟ ତାରକା। ଲଗାତାର ଚତୁର୍ଥ ବର୍ଷ ପାଇଁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଦେଶର ସବୁଠାରୁ ମୂଲ୍ୟବାନ ତାରକା ମାନ୍ୟତା ଲାଭ କରିଛନ୍ତି। ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ 237.7 ନିୟୁତ ଡଲାର ବା ପାଖାପାଖି 1733 କୋଟି ଟଙ୍କା ରହିଛି। ଏହି ଦାମୀ ସେଲିବ୍ରିଟି ତାଲିକାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଓ ରଣବୀର ସିଂ ରହିଛନ୍ତି। ଭାରତର ଶ୍ରେଷ୍ଠ 10 ମୂଲ୍ୟବାନ ତାରକା ତାଲିକାରେ କୋହଲି ଏକମାତ୍ର ଅଛନ୍ତି। ଅନ୍ୟ ନଅ ଜଣ ହେଉଛନ୍ତି ଚଳଚ୍ଚିତ୍ର ଜଗତର। ନମ୍ବର 29, 2021 ଆଇପିଏଲ୍ ଅକ୍ସନରେ ଭାଗ ନେବେ 1097 ଖେଳାଳି। ଚଳିତ ମାସ 18 ତାରିଖରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ଲାଗି ଖେଳାଳିଙ୍କ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏହି ପ୍ରକ୍ରିୟାରେ ଭାଗ ନେବା ପାଇଁ ମୋଟ 1097 ଖେଳାଳିଙ୍କ ନାମ ପଞ୍ଜୀକୃତ କରାଯାଇଛି। ଏଥିରେ ରହିଛନ୍ତି 814 ଭାରତୀୟ ଓ 283 ବିଦେଶୀ ଖେଳାଳି। ଅନ୍ତର୍ଜାତୀୟ ସ୍ତରରେ ପଦାର୍ପଣ କରିସାରିଥିବା 21 ଜଣ 283 ବିଦେଶୀ ଖେଳାଳିଙ୍କ ମଧ୍ୟରେ ୱେଷ୍ଟଇଣ୍ଡିଜ୍ରୁ ସର୍ବାଧିକ 56 ଓ ଅଷ୍ଟ୍ରେଲିଆ 42 ଜଣ ରହିଛନ୍ତି। ସେହିଭଳି ଦକ୍ଷିଣ ଆଫ୍ରିକାରୁ 38, ଶ୍ରୀଲଙ୍କାରୁ 31, ନ୍ୟୁଜିଲାଣ୍ଡରୁ 29, ଇଂଲଣ୍ଡରୁ 21 ଜଣ ଖେଳାଳିଙ୍କ ନାମ ନିଲାମ ପ୍ରକ୍ରିୟା ପାଇଁ ପଞ୍ଜୀକୃତ କରାଯାଇଛି। ନମ୍ବର 30, ଏସ୍ବିଆଇ ଲାଇଫ୍ ପକ୍ଷରୁ 14,437 କୋଟି ଟଙ୍କାର ନୂଆ ବ୍ୟବସାୟ ପ୍ରିମିୟମ ହାସଲ। ଭାରତ ଅନ୍ୟତମ ଅଗ୍ରଣୀ ଜୀବନ ବୀମା କମ୍ପାନୀ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ 2020 ଡିସେମ୍ବର 31ରେ ସମାପ୍ତ ହୋଇଥିବା ଅବଧିରେ 14,437 କୋଟି ଟଙ୍କାର ନୂଆ ବ୍ୟବସାୟ ପ୍ରିମିୟମ ହାସଲ କରିଛି, ଯାହା 2019 ଡିସେମ୍ବର 31ରେ 12,787 କୋଟି ଟଙ୍କା ଥିଲା। ଗତବର୍ଷ ତୁଳନାରେ ସିଙ୍ଗିଲ୍ ପ୍ରିମିୟମରେ 42% ବୃଦ୍ଧି ଘଟିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।